ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, 750 ଟଙ୍କା ବଢ଼ିଛି ନୂତନ ରନ୍ଧନ ଗ୍ୟାସ୍ର ଦର। ସେପଟେ +2 ମୂଲ୍ୟାଙ୍କନ ପ୍ରସଙ୍ଗରେ ଇ ମୂଲ୍ୟାଙ୍କନ ତ୍ରୁଟି ହେଲେ ଆଇଟିଆଇ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ଚାଷୀଙ୍କ ଖାତାକୁ ଯାଇଛି କାଳିଆ କିସ୍ତିର ଟଙ୍କା। ବର୍ଷ ପରେ ମାଷ୍ଟର କାର୍ଡକୁ ମିଳିଛି ଆଶ୍ୱସ୍ତି। ସେପଟେ ଗାଡ଼ିର ପୁରୁଣା ଚାଲାଣକୁ ନେଇ ଆସିଛି ଖବର। ଜିଓ ଗ୍ରାହକଙ୍କ ପାଇଁ ପ୍ଲାନ୍ର ଦର ବଢ଼ିଯାଇଛି। ସେପଟେ ଶସ୍ତା ହୋଇଯାଇଛି ଖାଇବା ତେଲ, ବଦଳିଯିବ ସ୍କୁଲର ପାଠପଢ଼ା ସମୟ। ସେପଟେ ଦେଶରେ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 12,213 ଜଣ କରୋନା ପଜିଟିଭ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ପୁଣି ମହଙ୍ଗା ମାର, 750 ଟଙ୍କା ବଢ଼ିଛି ନୂତନ ରନ୍ଧନ ଗ୍ୟାସ୍ର ଦର। ତେବେ ସୂଚନା ଅନୁସାରେ ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ଗ୍ରାହକଙ୍କୁ ବର୍ତ୍ତମାନ 1450 ଟଙ୍କା ବଦଳରେ 2200 ଟଙ୍କା ଜମା କରିବାକୁ ପଡ଼ିବ, ଯାହାଫଳରେ କି ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ସିଧାସଳଖ ଜମା ଦର 750 ଟଙ୍କା ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ମୂଲ୍ୟାଙ୍କନ ପ୍ରସଙ୍ଗ, ଇ ମୂଲ୍ୟାଙ୍କନରେ ତ୍ରୁଟି ହେଲେ IT company ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତେବେ ସୂଚନା ଅନୁସାରେ 2022-23 +2 ପରୀକ୍ଷା ଶେଷ ହେବା ପରେ ଗତ 6 ତାରିଖରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇ 12 ତାରିଖରେ ଶେଷ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଆରମ୍ଭ ହୋଇଥିବା ବେଳେ ତାହା 22 ତାରିଖରେ ଶେଷ ହୋଇଯିବ। ଚଳିତ ବର୍ଷ ଚାରୋଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ 37ଟି ଇ ମୂଲ୍ୟାଙ୍କନ କେନ୍ଦ୍ର ଏବଂ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାଙ୍କନ 64ଟି ଅଫଲାଇନ୍ କେନ୍ଦ୍ର ଖାତାରେ ଦେଖାଯାଉଛି। ତେବେ ଏହି ମୂଲ୍ୟାଙ୍କନ ଲାଗି ଦୁଇଟି ସିଫ୍ଟ ଯଥା ସକାଳ 7ରୁ 7:30ରୁ 12:30 ଏବଂ ଦିନ 1ରୁ 6ଟା ପର୍ଯ୍ୟନ୍ତ ଖାତା ଦେଖାଯାଉଛି। ତେବେ ପୂର୍ବରୁ ଇ ମୂଲ୍ୟାଙ୍କନ ଅନେକ ତ୍ରୁଟି ରହିଥିବାର ଅଭିଯୋଗ ରହୁଥିଲା। ଏପରିକି ଇ ମୂଲ୍ୟାଙ୍କନ ହେଉଥିବା ଉତ୍ତର ଖାତାରେ ସର୍ବାଧିକ 40 ମାର୍କ ପର୍ଯ୍ୟନ୍ତ ନମ୍ବର ମଧ୍ୟ ଏପଟ ସେପଟ ହେବାର ଅଭିଯୋଗ ଆସୁଥିଲା। ତେଣୁ ଅନେକ ସମୟରେ ସର୍ଭର ଲାଗି ମୂଲ୍ୟାଙ୍କନ ଏପରି ସମସ୍ୟା ହେଉଥିବା କମ୍ପାନୀ କର୍ତ୍ତୃପକ୍ଷ ସଫାଇ ଦେଇଥିବା ବେଳେ ମୂଲ୍ୟାଙ୍କନକାରୀ ଲାଗି ତ୍ରୁଟି ହେଉଥିବା ଶୁଣିବାକୁ ମିଳୁଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ଖାତାକୁ ଗଲା କାଳିଆ କିସ୍ତି ଟଙ୍କା। ତେବେ ସୂଚନା ଅନୁସାରେ ଝାରସୁଗୁଡ଼ାବାସୀଙ୍କୁ କାଳିଆ ଭେଟି ଦିଆଯାଇଛି। ଚାଷୀଙ୍କ ଖାତାକୁ ଯାଇଛି କାଳିଆ କିସ୍ତିର ଟଙ୍କା। ଜିଲ୍ଲାର 35,000ରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା ରାଶି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା ଏବଂ ଡିଟିପି ବା ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ମୋଟ 7 କୋଟିରୁ ଅଧିକ ଟଙ୍କା ଯାଇଛି। ତେବେ ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ରାଜ୍ୟରେ କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପକୃତ ହୋଇଛନ୍ତି 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲି ପରେ ସରିବ ଖରାଛୁଟି, ରାଜ୍ୟରେ 17ରୁ ଆରମ୍ଭ ହୋଇଯିବ ପାଠପଢ଼ା। ତେବେ ରାଜ୍ୟରେ ଗତ 6 ତାରିଖରୁ ଆରମ୍ଭ ହୋଇଥିଲା ଖରାଛୁଟି। ଏନେଇ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ତେବେ କାଲି ଏହା ଶେଷ ହୋଇଯିବ, ଅର୍ଥାତ୍ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବା ପରେ ପୁଣି ପାଠପଢ଼ା ଆରମ୍ଭ ହୋଇଯିବ। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଇ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ିର ପୁରୁଣା ଚାଲାଣକୁ ଶୀଘ୍ର ଭରନ୍ତୁ, ନଚେତ୍ ଦେବାକୁ ପଡ଼ିବ ଦେଢ଼ ଗୁଣ ଅଧିକ ଫାଇନ୍। ତେବେ ସୂଚନା ଅନୁସାରେ ଯଦି କୌଣସି ବ୍ୟକ୍ତି ଯାତାୟାତ ନିୟମକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଚାଲାଣ ଜରିମାନା ବଢ଼ିଯାଇଥାଏ। ଯେମିତିକି ନିଶାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିଥାଏ। ଯଦି କେହି ଦ୍ୱିତୀୟ ଥର ଜରିମାନା ଭରେ, ତେବେ ଏହି ଜରିମାନା ବଢ଼ିଯାଇ 15,000 ଟଙ୍କା ହୋଇପାରେ। ଏମିତିରେ ଦେଢ଼ ଗୁଣା ଜରିମାନା ଭରିବାକୁ ବଞ୍ଚିପାରିବେ, ଯେତେବେଳେ ପୁରୁଣା ଚାଲାଣକୁ ଭରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଓ ବ୍ୟବହାରକାରୀଙ୍କୁ ଝଟକା, ବଢ଼ିଛି ପ୍ଲାନ୍ର ଦର। ତେବେ ସୂଚନା ଅନୁସାରେ ଜିଓ ଫୋନ୍ ପାଇଁ 155 ଟଙ୍କାରେ ଆସୁଥିବା ରିଚାର୍ଜ ପ୍ଲାନ୍ ସକାଶେ ଏବେ ଆପଣଙ୍କୁ ଦେବାକୁ ପଡ଼ିବ 186 ଟଙ୍କା। ଏହି ପ୍ଲାନ୍ରେ ବ୍ୟବହାରକାରୀଙ୍କୁ 28 ଦିନର ବୈଧତା ମିଳିବ। ସେହିପରି 185 ଟଙ୍କାର ପ୍ଲାନ୍ ଏବେ 222 ଟଙ୍କା ହୋଇଯାଇଛି। ଏହି ପ୍ଲାନ୍ର ବୈଧତା ବି ରହିଛି 28 ଦିନ। କମ୍ପାନୀ 749 ଟଙ୍କାର ପ୍ଲାନ୍କୁ 899 ଟଙ୍କା କରିଦେଇଥିବାର ସୂଚନା ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଉଟିଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ଖାଇବା ତେଲ। 1ରୁ 2 ସପ୍ତାହ ମଧ୍ୟରେ ଗ୍ରାହକଙ୍କୁ ମିଳିବ ଫାଇଦା। ତେବେ ସୂଚନା ଅନୁସାରେ ଖାଇବା ତେଲ ହୋଇଯାଇଛି ଶସ୍ତା। ଗୁରୁବାର branded edible oil manufacturers firm ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲର ଦାମରେ 20 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ହ୍ରାସ ହୋଇଛି। ଅନ୍ତର୍ଜାତୀୟ ଦାମରେ ଆସିଥିବା ହ୍ରାସ ପରେ ଏହି କାଟ କରାଯାଇ ଏହି ହ୍ରାସ ପରେ ଗ୍ରାହକମାନଙ୍କୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଖାଇବା ତେଲରେ ବଡ଼ କମ୍ପାନୀ ଆଦାନୀ ୱିଲମର ଏବଂ ରୁଚି ଇଣ୍ଡଷ୍ଟ୍ରିଜ୍ ବ୍ୟତୀତ Gemini Edibles and Fats India, Modi Naturals, Gokul Refuel ଏବଂ ସାଲଭେଣ୍ଟ, ବିଜୟ ସାଲଭେକ୍ସ, ଗୋକୁଳ ଏଗ୍ରି ରିସର୍ଚ୍ଚ ଏବଂ ଏନ୍କେ ପ୍ରୋଟିନ୍ ତେଲର ଦାମ ମଧ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ବଢ଼ୁଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 12,213 କରୋନା ପଜିଟିଭ୍। ତେବେ ସୂଚନା ଅନୁସାରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଦେଶରେ ପୁଣି ବଢ଼ୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ପରେ 10,000 ତଳକୁ ଖସିବା ପରେ ପୁଣି ବଢ଼ିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 12,213 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 33 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 58,215 ଜଣ ସକ୍ରିୟ ମାମଲା ରହିଛି ଏବଂ ସେହିପରି ପ୍ରାୟ 4,26,74,712 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 52,480 ଜଣ କରୋନାରେ ପ୍ରାଣ ହରାଇଛନ୍ତି। କେବଳ 500 ଟଙ୍କାରୁ ନିବେଶ କରି ଶୁଭାରମ୍ଭ କରିପାରିବେ। ଆପଣ ଏହି ଆକାଉଣ୍ଟରେ ଗୋଟିଏ ବର୍ଷରେ ସର୍ବାଧିକ 1,50,000 ଟଙ୍କା ଏବଂ ମାସକୁ ସର୍ବାଧିକ 12,500 ଟଙ୍କା ନିବେଶ କରିପାରିବେ। ଏଥିପାଇଁ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଏହା ବ୍ୟତୀତ ସୁଧର ହାର ମଧ୍ୟ ଭଲ ରହିଛି। ତେବେ ପିପିଏଫ୍ରେ ମ୍ୟାଚୁରିଟି ଅବଧି 15 ବର୍ଷ ଯାଏଁ ରହିଛି, କିନ୍ତୁ ଆପଣ ଏହାକୁ 5 5 ବର୍ଷ ଅବଧିରେ ବଢ଼ାଇ ପାରିବେ। ତେବେ ଯଦି ଆପଣ ଏହି ଯୋଜନାରୁ 1 କୋଟି ଟଙ୍କା ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାର ନିବେଶ ଅବଧି 25 ବର୍ଷ ଯାଏଁ କରିବାକୁ ପଡ଼ିବ। ସେତେବେଳକୁ ବାର୍ଷିକ 1,50,000 ଟଙ୍କା ଜମା ଆଧାରରେ 37,50,000 ଟଙ୍କା ଜମା ହୋଇସାରିଥିବ। ଏଥିପାଇଁ ଆପଣଙ୍କୁ 7.1% ହାରରେ 65,58,012 ଟଙ୍କା ସୁଧ ମିଳିବ। ଏହା ସହିତ ମ୍ୟାଚୁରିଟି ପରିମାଣ ସେତେବେଳକୁ 1,03,08,012 ଟଙ୍କା ହୋଇସାରିଥିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲି ପରେ ସରିବ ଖରାଛୁଟି, ରାଜ୍ୟରେ 17ରୁ ଆରମ୍ଭ ହୋଇଯିବ ପାଠପଢ଼ା। ତେବେ ରାଜ୍ୟରେ ଗତ 6 ତାରିଖରୁ ଆରମ୍ଭ ହୋଇଥିଲା ଖରାଛୁଟି। ଏନେଇ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ତେବେ କାଲି ଏହା ଶେଷ ହୋଇଯିବ, ଅର୍ଥାତ୍ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବା ପରେ ପୁଣି ପାଠପଢ଼ା ଆରମ୍ଭ ହୋଇଯିବ। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଇ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଖୁସିର ଖବର। କେଉଁଦିନ ଆସିବ, କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। ତେବେ ସୂଚନା ଅନୁସାରେ ଇ ଶ୍ରମ କାର୍ଡ଼ ଯୋଜନା କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ଖବର ମୁତାବକ ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିଯିବ ବୋଲି ମିଡିଆ ରିପୋର୍ଟରୁ ଜଣାଯାଇଛି। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନଙ୍କ ସହଜରେ ତାହା ଜାଣିପାରିବେ। ତେବେ ଏ କ୍ଷେତ୍ରରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ଏହାପରେ ଆପଣ ବ୍ୟାଙ୍କ ଖାତା ଚେକ୍ କରି ପଇସା ଆସିଛି କି ନାହିଁ ତାହା ଜାଣିପାରିବେ।